ଆମ ସହିତ ଷ୍ଟୁଡିଓରେ ରହିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ବିଶ୍ଳେଷକ ସମୀକ୍ଷକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆମ ସହିତ ରହିଛନ୍ତି ଏବଂ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ସୁକାନ୍ତ ରାଉତରାୟ ମଧ୍ୟ ରହିଛନ୍ତି। ସୁକାନ୍ତ, ପୁଣି ଟିକେ ଫେରିବି ଆପଣଙ୍କ ପାଖକୁ। ଆମେ କ୍ଷେତ୍ର ୱାଇଜ୍ ମଧ୍ୟ ଆଲୋଚନା କରୁଛନ୍ତି, ଆପଣ ଅନେକ ଗୁଡ଼ିଏ ସୂଚନା ଆମକୁ ଦେଲେ ଏବଂ ଯେମିତିକି କହୁଥିଲେ ଶ୍ରୀଯୁକ୍ତ ଶ୍ରୀରାମ ଦାସ ମଧ୍ୟ କହୁଥିଲେ କି ଅନେକ ନୂଆ ଚେହେରାଙ୍କୁ ବିଧାନସଭା କ୍ଷେତ୍ରରେ ଖାସ କରିକିରି ଏବଂ ଲୋକସଭାରେ ବି ଆମେ ଦେଖୁଛନ୍ତି, ତାର ଝଲକ ବି ଆମକୁ ଟିକେ ରିଫ୍ଲେକ୍ସନ୍ ମିଳୁଛି। ସଂଗଠନ କେଉଁ କେଉଁ ଜାଗାରେ ସୁଦୃଢ଼ ରହିଛି ଏବଂ ତାଙ୍କ ବାପା କ'ଣ କାମ କରିଛନ୍ତି ବା ଯେଉଁ ଫାଦର ଲେଗେସି କଥା ଆମେ କହୁଛନ୍ତି, ତାର ଫାଇଦା ବି ଦଳ ନେବା ପାଇଁ ଚାହିଁଛି, ସେଥିପାଇଁ ସେମାନଙ୍କୁ ସେଠାରେ ପ୍ରାର୍ଥୀ କରାଯାଇଛି।
ଦେଖନ୍ତୁ, ଦୁଇ ତିନୋଟି କଥା ଆମେ ଆଲୋଚନା କରିବା ସ୍ପେସିଫିକାଲି ଯଦି ପୁରା ଲିଷ୍ଟ ଭିତରେ। ଦେଖନ୍ତୁ, ଯେଉଁ ନେତାମାନଙ୍କର ବିଜୁ ଜନତା ଦଳ ଗଠନ ବେଳୁ କଣ୍ଟ୍ରିବ୍ୟୁସନ୍ ଥିଲା, ଯେଉଁମାନେ ଦଳ ପାଇଁ ବହୁତ ପରିଶ୍ରମ କରିଥିଲେ, ନିଜେ ନେତା ହେଇଛନ୍ତି, ମନ୍ତ୍ରୀ ବି ହେଇଛନ୍ତି, କେଉଁଠି ନା କେଉଁଠି ସେମାନଙ୍କର ଦେହାନ୍ତ ପରେ ବା ସେମାନଙ୍କର ଯେତେବେଳେ ଅବସର ପରେ ନବୀନ ପଟ୍ଟନାୟକ ପୁଣି ତାଙ୍କ ପରିବାର ଉପରେ ଭରସା କରିଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ସେ ଲିଗାସିକୁ ସେ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିଛନ୍ତି। ଆପଣ ଯଦି ଦେଖିବେ, ଦେଖନ୍ତୁ, ଦିଗପହଣ୍ଡି ଯେଉଁ ଅଛି, ବିପ୍ଳବ ପାତ୍ର ସେଠି ଟିକେଟ୍ ପାଇଛନ୍ତି। ସୂର୍ଯ୍ୟ ପାତ୍ରଙ୍କ ଦେହାନ୍ତ ପରେ ସେଠି ଗୋଟେ ପ୍ରକାର ପଲିଟିକାଲ ଚାଓସ୍ ଦେଖିବାକୁ ମିଳିଥିଲା। ଲୋକାଲ ନେତୃତ୍ୱଙ୍କ ସହିତ ବିପ୍ଳବ ପାତ୍ରଙ୍କର ମତଭେଦ ହେଇଥିଲା। ତେଣୁ ଯେଉଁମାନେ ତାଙ୍କ ବାପାଙ୍କ ସହିତ ଥିଲେ, ବାପାଙ୍କ ଦେହାନ୍ତ ପରେ ବିପ୍ଳବଙ୍କୁ ସେମାନେ ବିରୋଧ କରିଥିଲେ। ବଟ୍ ଷ୍ଟିଲ୍ ବିପ୍ଳବ ପାତ୍ରଙ୍କ ଉପରେ ନବୀନ ମାନେ ଭରସା କରିଛନ୍ତି ଏବଂ ତାଙ୍କୁ ମଧ୍ୟ ଟିକେଟ୍ ଦେଇଛନ୍ତି ଦିଗପହଣ୍ଡିରୁ ଏବଂ ଦିଗପହଣ୍ଡିରୁ ସେ ଲଢ଼ିବେ ଏଥର। ପୁରୀ କଥା ଯଦି ଆପଣ ଦେଖିବେ, ମହେଶ୍ୱର ମହାନ୍ତି ପୁରୁଣା ନେତା, ପୁରା ବିଜୁବାବୁଙ୍କ ଅମଳରୁ ନେତା, ଅଣକଂଗ୍ରେସ ରାଜନୀତିର ନେତୃତ୍ୱ ନେଇ ଆସିଛନ୍ତି ଏବଂ ପୁରୀରେ ମଧ୍ୟ ବହୁତ ବଡ଼ ସଂଗଠନ ତାଙ୍କର। ପୁରୀ ଜିଲ୍ଲା ସଭାପତି ଭାବରେ ମଧ୍ୟ ଅନେକ ଥର ସେ ଦାୟିତ୍ୱ ତୁଲେଇଛନ୍ତି, ମନ୍ତ୍ରୀ ମଧ୍ୟ ଥିଲେ। ତାଙ୍କ ଦେହାନ୍ତ ପରେ କିଏ ସେଠୁ ଟିକେଟ୍ ନେବେ? ତା ପୂର୍ବରୁ ଆପଣ ଜାଣିଛନ୍ତି, କିଛି ଦିନ ପୂର୍ବରୁ ଯେତେବେଳେ ରାଜ୍ୟସଭା ପାଇଁ ଯେତେବେଳେ ନିର୍ବାଚନ ହେଲା, ସେଠି ସେ ଯେଉଁ ପ୍ରୋବ୍ଲେମ୍ ଥିଲା ସେଠି ସର୍ଟ ଆଉଟ୍ କରିଥିଲେ ନବୀନ ଏବଂ ତାଙ୍କ ପୁଅ ସୁନୀଲ ମହାନ୍ତିଙ୍କୁ ସେଠୁ ଟିକେଟ୍ ମିଳିଛି। ଏଥରକ ପୁରୀରୁ ସେ ନିର୍ବାଚନ ଲଢ଼ୁଛନ୍ତି। ଆପଣ ଦେଖିବେ ଅରବିନ୍ଦ ମହାପାତ୍ର, ବିଜୟ ମହାପାତ୍ରଙ୍କ ପୁଅ, ପାଟକୁରାରୁ। ଯଦି ବା ଆମେ ସମସ୍ତେ ଜାଣିଛେ ବିଜୟ ମହାପାତ୍ର କିଭଳି ଭାବରେ ବିଜେଡ଼ିରୁ ଦୂରେଇ ଗଲେ, କିନ୍ତୁ ସେ ଫାଉଣ୍ଡିଂ ମେମ୍ବର ଥିଲେ, ବିଜେଡ଼ି ଗଠନରେ ତାଙ୍କର ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ଥିଲା। 20 ବର୍ଷ ପରେ ତାଙ୍କ ପୁଅ ପୁଣି ବିଜେଡ଼ିକୁ ଫେରିଛନ୍ତି ଏବଂ ଅରବିନ୍ଦ ମହାପାତ୍ରଙ୍କୁ ପାଟକୁରାର ଟିକେଟ୍ ଦିଆଯାଇଛି। ଏବଂ ସେଠୁ ଯିଏ ଥିଲେ ବିଧାୟିକା ଅଗ୍ରୱାଲ ଥିଲେ, ସାବିତ୍ରୀ ଅଗ୍ରୱାଲ, ତାଙ୍କର ଟିକେଟ୍ କଟାଯାଇଛି। ତା ସହିତ ଆପଣ ଯଦି ଦେଖିବେ, ଯେଉଁମାନଙ୍କର ଟିକେଟ୍ କଟିଛି, ଯେଉଁ 5-7 ଜଣ ବର୍ତ୍ତମାନ ଟିଲ୍ ନାଉ ଆସିଛି, ସାବିତ୍ରୀ ଅଗ୍ରୱାଲ ପାଟକୁରାରୁ, କାରଣ ଆମେ ଜାଣିଛେ ତାଙ୍କର ସଂଗଠନ ଦୁର୍ବଳ ହେଉଥିଲା। ବେଦପ୍ରକାଶ ଅଗ୍ରୱାଲ ଯେ ତାଙ୍କର ହଜବାଣ୍ଡ ଥିଲେ, ସେ ମଧ୍ୟ ନବୀନ ସରକାରର ମନ୍ତ୍ରୀ ଥିଲେ, ତାଙ୍କର ସଂଗଠନ ଭଲ ଥିଲା, କିନ୍ତୁ ତାଙ୍କ ଦେହାନ୍ତ ପରେ ତାଙ୍କ ସ୍ତ୍ରୀଙ୍କୁ ଯେତେବେଳେ ଟିକେଟ୍ ଦିଆହେଲା, ତାପରେ ଆଉ ସେ ସେଇ ଲିଗାସିକୁ ବଢ଼େଇ ପାରିନାହାନ୍ତି। ପୂର୍ଣ୍ଣ ସ୍ୱାଇଁ ସୋରଡ଼ା, ସେ ଇନ୍ଆକ୍ଟିଭ ଥିଲେ କିଛି ଦିନ ଧରିକି, ଯଦି ବା ବହୁତ ଦିନ ଧରିକି ବିଜେଡ଼ି ସହିତ ଥିଲେ, କିନ୍ତୁ ତାଙ୍କର ଟିକେଟ୍ ଏଥର ମଧ୍ୟ କଟୁଛି। ନବରଙ୍ଗପୁର ସଦାଶିବ ପ୍ରଧାନଙ୍କ ଟିକେଟ୍ କଟିଛି ଏବଂ ପଦ୍ମିନୀ ଦିଆନ କୋଟପାଡ଼ରୁ ତାଙ୍କର ଟିକେଟ୍ କଟିଛି। ସେ ମନ୍ତ୍ରୀ ଥିଲେ ଏବଂ ତାଙ୍କର ଯେଉଁ ପରଫର୍ମାନ୍ସ ଏତେ ବେଟର ନଥିଲା। ଆମେ ଜାଣିଛେ ବିଧାନସଭା ସତ୍ର ଯେତେବେଳେ ଚାଲୁଥିଲା, ସେତେବେଳେ ତାଙ୍କର ଯେଉଁ
ବିଲକୁଲ ଏକଥା ତାମାନେ ନୁହେଁ, ଏକଥା ସବୁବେଳେ ସୁକାନ୍ତ ବିଜେଡି କ୍ଷେତ୍ରରେ ରହି ଆସିଛି। ଯଦି ବି ଇଲେକ୍ଟେଡ୍ ହେଇଯାଉଛନ୍ତି, ଦାୟିତ୍ୱ ବି ମିଳିଯାଉଛି, କିନ୍ତୁ ପରଫର୍ମର ନୁହନ୍ତି। ଯେଉଁମାନେ ନନ୍ ପରଫର୍ମର ରହିଛନ୍ତି, ସେମାନଙ୍କୁ ଦଳ ଭିତରେ କେବେ ବି ଗୁରୁତ୍ୱ ଦିଆଯାଇ ନାହିଁ। ଏହାର ନଜିର ଆମେ ପୂର୍ବରୁ ମଧ୍ୟ ଦେଖିଛୁ।